ଅମୋଘ ଶକ୍ତି କେତେ କଷ୍ଟରେ ପ୍ରୟୋଗ କରିଥିଲେ ଆମ କୁମାର। ସେ ଅମୋଘ ଶକ୍ତିରୁ ଚାଣ୍ଡାଳ ଲକ୍ଷ୍ମଣ ବଞ୍ଚିଲା କିପରି? ନା, ଏ ସମ୍ବାଦ ନିଶ୍ଚୟ ଆମ ମହାରାଜାଙ୍କୁ ଜଣେଇବାକୁ ହେବ। ରାଜା ତ ନିଦ୍ରା ଯାଇଥିବେ। ନା, ମୋର ଡାକ ଶୁଣିଲେ ସେ ନିଶ୍ଚୟ ଆସିବେ। ତେବେ ମହାରାଜାଙ୍କୁ ସ୍ମରଣ କରିବା ପାଇଁ ହେବ।
ଜୟ ଲଙ୍କପତି ଦଶାନନ କର, ଜୟ ଲଙ୍କପତି ଦଶାନନ କର, ଜୟ ଲଙ୍କପତି ଦଶାନନ କର।
ମଣିମା,
ଦୁଇ ଜଣ ତ ସେ ଆଉ।
ଦୁଇ ଜ୍ୟୋତି ବୃକ୍ଷ ଗୋପୀ କରିଲ ବିନାଶ। ଫେରିବ, ଫେରିବ ଇନ୍ଦ୍ରଜିତ ଏ ଲଙ୍କା ଭୁବନ। ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ପ୍ରଭାବରେ ଜୟ। ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ପ୍ରଭାବରେ ଜୟ।
ମଣିମା।
ପାପୀ ସୁରାଶିର ହେର ମଙ୍ଗକାର ପାଦ ତଳେ ଖଟାଇ, ଚନ୍ଦ୍ର ଧରିଲା ଛତି, ଚନ୍ଦ୍ର ଧରିଲା ଛତି, ସୂର୍ଯ୍ୟପତି ହାର କାର୍ଯ୍ୟ।
ରାମ ପ୍ରାଣ ସଙ୍ଗିନୀ
ମଣିମା, ମୁଁ କଣଟା କହୁଥିଲି ମଣିମା, ଏସବୁ ଅସମ୍ଭବ ମଣିମା, ଅସମ୍ଭବ।
ଅସମ୍ଭବ, ଅସମ୍ଭବ ପୁରେ ଲଙ୍କାଧିପତି ବୀର ଦଶାନନ।
ଆପଣଙ୍କର ଆଜ୍ଞା ହେଲେ ମୁଁ କିଛି ପ୍ରକାଶ କରିବା ପାଇଁ ଚାହୁଁଛି ମଣିମା।
ଶୀଘ୍ର ପ୍ରକାଶ କର।
ମଣିମା, ଶୁଣ ହେ ଦଶରଥ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣ ହେ ଦଶରଥ। ସୁବଳୟରେ ଜୟ ଧ୍ୱନି, ସୁବଳୟରେ ଜୟ ଧ୍ୱନି, ହେଲା କବିତା ହେ, ଶୁଣ ହେ। ବାଜିନ ଅମୋଘ ଶକ୍ତି ହେ ତଳେ ପଡ଼ିଥିଲା, ଶକ୍ତି ତଳେ ପଡ଼ିଥିଲା। ଲଙ୍କା ପୋଡ଼ା କନ୍ଧେ ନେଲା, ଲଙ୍କା ପୋଡ଼ା କନ୍ଧେ ନେଲା, ଶ୍ରୀରାମ ପାଶ ହେ, ଶୁଣ ହେ। ନାଚିବ ସେ ଇନ୍ଦ୍ରଜିତ ହେ, ନାଚିବ ସେ ଇନ୍ଦ୍ରଜିତ, କଣ କରିଅଛି ସତ୍ୟ। ମଣିମା, ଧନୁକୁ ଛୁଇଁନା ସତା, ଧନୁକୁ ଛୁଇଁନା ସତା, କଲା ଶପଥ ହେ, ଶୁଣ।
ପ୍ରଣାମ ପିତା।
ଯଶସ୍ୱୀ ପୁତ୍ର, ଯଶସ୍ୱୀ ପୁତ୍ର ଇନ୍ଦ୍ରଜିତ। ଆରେ ଯେତେ ଯେତେ ଶର ସବୁ କରିଲୁ ପ୍ରେରଣ,
ପିତା।
ଏସବୁ କାହିଁ ପାଇ ହୋଇଲା ରେ?
ପିତା। ମୁଁ ମଧ୍ୟ ଭାବୁଛି ପିତା, ମୋର ଅମୋଘ ଶକ୍ତିରୁ ବଞ୍ଚିତ ଲକ୍ଷ୍ମଣ କିପରି ହୋଇଲା ପିତା?
ଆରେ ମୁଁ ମଧ୍ୟ ସେଇ କଥା ଭାବୁଛି ରେ ପୁତ୍ର, ତୋର ସେ ଅମୋଘ ଶକ୍ତିରୁ କିପରି ବଞ୍ଚିତ ହେଲେ ଶ୍ରୀରାମ ଲକ୍ଷ୍ମଣ?
କୁମାର, କୁମାର, ମୁଁ ବି ସେ କଥା ଭାବୁଛି କଣ କୁମାର, ନିଜ ଆଖିରେ ଦେଖି ଆସି।
କଣ ଦେଖି ଆସିଛ?
ତୁମ କାକା ବିଭୀଷଣ ଗୋତ୍ର ଖନ୍ତା ଚାଣ୍ଡାଳ ଏ ତୁମେ ଅମୋଘ ଶକ୍ତି ପ୍ରୟୋଗ କରିଦେଇ ଚାଲି ଆସିଲ। ଶ୍ରୀରାମ କର୍ଣ୍ଣରେ କଣ ଫୁସୁରୁ ଫୁସୁରୁ।
ଚାଣ୍ଡାଳ କହିଲା, ଅମୋଘ ଶକ୍ତିରୁ ପୁଣି ବଞ୍ଚିଛି ସେ।
ଆମ୍ଭରି ବିରୁଦ୍ଧ ଯାଇ କୋକା ବିଭୀଷଣ କହିଅଛି ଶ୍ରୀରାମ କର୍ଣ୍ଣରେ ନାଇଁ। ବଧ କରିଦେବି ବଧ, ବଧ କରିଦେବି କୋକା ବିଭୀଷଣ। ଜିତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣ। ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣ। ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ। ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ। ନିକୁମ୍ଭିଲା ବଟ ସ୍ଥଳେ ଯାଉଛି ହେ ଘୃତ ଢାଳି କରି ବିମୁଖ। ବାହାରିବ ସେ ଦେବ ଦଳନ, ନାନା ଦିବ୍ୟ ସେ ହେବ ପ୍ରସନ୍ନ। ବାହାରିବ ସେ ଦେବ ଦଳନ, ନାନା ଦିବ୍ୟ ସେ ହେବ ପ୍ରସନ୍ନ। ରାମ ଲକ୍ଷ୍ମଣକୁ ବିନା ସିଦ୍ଧି ହେ ସିଂହ। ମୁଖ୍ୟ ବାନର ସେ ବିଭୀଷଣ ବାଣେ ନାଶି କରି ବିପଦ। ମୁଖ୍ୟ ବାନର ସେ ବିଭୀଷଣ ବାଣେ ନାଶି କରି ବିପଦ। ନିଶ୍ଚିନ୍ତରେ ତୁମେ ବସି ଥାଅ ହେ, ମୁହିଁ ଯାଉଅଛି ରଣ। ନିଶ୍ଚିନ୍ତରେ ବସିଥାଅ ରାଜ ସିଂହାସନେ ପିତା। ବଳ ବଳ କୌଶଳ ବିନାଶ କରିଦେବି ମୁଁ ଶ୍ରୀରାମ ଲକ୍ଷ୍ମଣ ପିତା।
ପୁତ୍ର ଇନ୍ଦ୍ରଜିତ ଦେଉଛି ଆଶିଷ। ସେ ସମର କ୍ଷେତ୍ରରେ ହୁଅନ୍ତୁ ବିଜୟୀ। ଶମ୍ଭୋ!
କିପରି ରକ୍ଷା କରିବ ତୁମ୍ଭେ ଶ୍ରୀରାମ ଲକ୍ଷ୍ମଣ, ମୁଁ ଟିକେ ଦେଖିବି, ଦେଖିବି, ଦେଖିବି।
ନାଇଁ ରେ ଧନ, ସେ ରଣାଙ୍ଗନେ ଦବଳ ମନ ନ ଜାଣିଲେ ଧନ, ନ ଜାଣୁ ସେ ଶ୍ରୀରାମ ମହିମା, ଦୈତ୍ୟକୁଳ ବିନାଶରେ ତାଙ୍କ ଅଭିଳାଷ।
କଣ କହିଲ ମତେ? ଦୈତ୍ୟ କୁଳ ବିନାଶନ ତାଙ୍କ ଅଭିଯାନ?
ଦୈତ୍ୟକୁଳ ବିନାଶରେ ତାଙ୍କ
ନାଇଁ, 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 ନାଇଁ ମତେ, ନାଇଁ। ଓ ଇନ୍ଦ୍ରଜୟୀ, ଇନ୍ଦ୍ରଜିତ ଥିବା ପର୍ଯ୍ୟନ୍ତ ମାତେ କଦାପି ବଧ କରିପାରିବେ ନାହିଁ, ପାରିବେ ନାହିଁ ଆମ୍ଭ ଦୈତ୍ୟ ବଂଶ।
ମୋ କଥା ଶୁଣ ପୁତ୍ର, ସେ ଶ୍ରୀରାମଙ୍କ ସହିତ ନ କର ବିବାଦ। ମୋ ନାମ ମାନ, ମୋର ବଚନ ଘେନ। ମୋ ନାମ ମାନ।
ବି ତୁମର ବାରଣ ଜନନୀ। କାରଣ ମୁଁ ହେଉଛି ବୀର ମତେ ବୀର।
ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ମନେ ମନେ ବୀରଗତି ପ୍ରାପ୍ତ ହେବ ପୁଣି। ପ୍ରାଣ ଭୟ କାପୁରୁଷ ନାହାନ୍ତି ଜଗତେ। ପ୍ରାଣ ଭୟ କାପୁରୁଷ ନାହାନ୍ତି ଜଗତେ। ନରବାନରଙ୍କୁ ଡରିବି ମୁହିଁ ଯେ ମନରୁ ପାଶୋରି ଦିଅ କୁତ୍ସିତ ଭାବନା। ମନରୁ ପାଶୋରି ଦିଅ କୁତ୍ସିତ ଭାବନା। ଅଛି ଜନନୀ ଗୋ, ନ କରିବ ମନା।
ଫେରି ଆସ, ଫେରି ଆସ। ଏ ଅଭାଗିନୀ ମାତାକୁ ଅଶୂନ୍ୟ କରି ଯାଅ ନାହିଁ। ଫେରି ଆସ।